ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, ତାର ବିଭିନ୍ନ ଦିଗର ବିଶ୍ଳେଷଣ କରିବା। ବିଶେଷ କରି ଭୁବନେଶ୍ୱରରେ ଏକ 5 ବର୍ଷର ଶିଶୁକୁ ହତ୍ୟା କରାଯିବା ଏବଂ ତା ପରବର୍ତ୍ତୀ ଘଟଣାକୁ ନେଇ ଆଜିର ଆଲୋଚନା। ଏ ଆଲୋଚନାରେ ବିଶେଷ କରି ଭୁବନେଶ୍ୱର କୋଳଥିଆ ରାଜୀବ ନଗର ମର୍ଡରରେ ଏପର୍ଯ୍ୟନ୍ତ ପରଦା ଉଠିପାରିନି, ସସ୍ପେନ୍ସ ଏବେ ବି ଜାରି ରହିଛି। କିଏ ମାରିଲା, କାହିଁକି ମାରିଲା? ପଡ଼ୋଶୀ ଜଣଙ୍କୁ ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି। ଯେଉଁ ପଡ଼ୋଶୀ ରହିଥିଲେ ତନୁଶ୍ରୀ ପରମାଣିକ, ତାଙ୍କ ଉପରେ ବର୍ତ୍ତମାନ ସମୟରେ ସମସ୍ତେ ଦୋଷାରୋପ କରୁଛନ୍ତି। ସେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 5 ବର୍ଷର ଶିଶୁଟି, ଯାହାର ନାଁ ହେଉଛି ସାଇରାମ ପତ୍ର, ତାଙ୍କର ମୃତ୍ୟୁ ପରେ ଆଜି ପୋଷ୍ଟମର୍ଟମ କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କିଏ ମାରିଲା, କାହିଁକି ମାରିଲା, 5 ବର୍ଷର ଶିଶୁଟି କାହାର କ'ଣ ଦୋଷ କରିଥିଲା? ଏଭଳି ଏକ ବଡ଼ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ବିଶେଷ କରି ପିଲାଟି ଯେତେବେଳେ ଜଣଙ୍କ ଘରକୁ ଖେଳିବାକୁ ଯାଇଥିଲା, ସମସ୍ତେ ଦେଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଇଠୁ ଯେତେବେଳେ ତାର ମୃତଦେହ ଆସୁଛି, ସ୍ୱାଭାବିକ ଭାବରେ ସନ୍ଦେହ ସମ୍ପୃକ୍ତ ଘରକୁ ଯାଉଛି। କିନ୍ତୁ କ'ଣ ରହିଛି ମର୍ଡର ମିଷ୍ଟ୍ରି, କ'ଣ ରହିଛି ସେ ସସ୍ପେନ୍ସ? କାହିଁକି ଗୋଟେ କୋନି କୋମଳମତି ପିଲା ବା 5 ବର୍ଷର ପିଲା ଯାହାର ଏଭଳି ନିର୍ମମ ଭାବରେ ହତ୍ୟା କରାଗଲା, କେଉଁ ପରିସ୍ଥିତିରେ ହତ୍ୟା ହେଲା ଏବଂ କାହିଁକି ଏଭଳି ଏକ 5 ବର୍ଷର ଶିଶୁର ହତ୍ୟା ହେଲା, ଯାହା ଆଜି ରାଜଧାନୀବାସୀ ସମସ୍ତଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ 5 ବର୍ଷର ଶିଶୁକୁ କାହିଁକି ହତ୍ୟା କରାଗଲା, କ'ଣ ରହିଛି କାରଣ, ଯାହାକୁ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ସ୍ପଷ୍ଟ ଭାବରେ ସାମ୍ନାକୁ ଆଣିପାରିନାହିଁ। ତଦନ୍ତ ଜାରି ରହିଛି। ସବୁକୁ ନେଇ ଆଜିର କଭର ଷ୍ଟୋରିରେ ଆଲୋଚନା ପଡ଼ୋଶୀ ପିଶାଚିନୀ। ଏ ପ୍ରସଙ୍ଗରେ ବଡ଼ କଥା ହେଉଛି ତାହା ହେଲା, ବର୍ତ୍ତମାନ ସମୟରେ ଏହି ଘଟଣା ସହିତ ଜଡ଼ିତ ଆହୁରି ବହୁ ପ୍ରସଙ୍ଗ ରହିଛି, ଯାହା ଗତ 2-3 ବର୍ଷ ଧରି ବିଭିନ୍ନ ଘଟଣା ଏଇଭଳି ଭାବରେ ରାଜ୍ୟରେ ଘଟିଛି, ତାକୁ ମଧ୍ୟ ଆମେ ସାମ୍ନାକୁ ଆଣିବୁ। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ବଡ଼ ଦିଗ ରହିଛି ବା ବଡ଼ ଚର୍ଚ୍ଚା ରହିଛି, ଯାହା ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି ଏ ଘଟଣାରେ କେ ପର୍ଯ୍ୟନ୍ତ ତଦନ୍ତ ଯାଇଛି, ଯେ କୋଳଥିଆ ରାଜୀବ ନଗର ଘଟଣାରେ ବର୍ତ୍ତମାନ ସମୟରେ ଯେଉଁ ମର୍ଡର ହେଇଥିଲା ଗତକାଲି, ତାର ସସ୍ପେନ୍ସ ଜାରି ରହିଛି। ଡିସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି, ତାପରେ ଆମେ ସୂଚନା ଆଉ କିଛି ଦେବା, ଇନଫର୍ମେସନ୍ ଦେବା। ଡିସିପିଙ୍କ ପ୍ରତିକ୍ରିୟା ଶୁଣିନିଅନ୍ତୁ।
ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଜଣେ 5 ବର୍ଷର ବାଳକକୁ ହତ୍ୟା କରାଯାଇଥିଲା। ଏ ସଂକ୍ରାନ୍ତରେ ଖଣ୍ଡଗିରି ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ପଡ଼ୋଶୀ ଜଣେ ମହିଳା ଏଭଳି କାଣ୍ଡ କରିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ିଛି। ଏଇ ଇନସିଡେଣ୍ଟ ପରେ ସେ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଏବଂ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ତାଙ୍କୁ ଆଡ଼ମିଟ୍ କରାଯାଇଛି। ଏଇ କେସ୍ ତଦନ୍ତ ଜାରି ରହିଛି ଏବଂ ଆମେ କେଉଁ ପରିସ୍ଥିତିରେ ଏଇ ଜିନିଷଟା ହେଲା ସେଟା ଜାଣିବାକୁ ଚେଷ୍ଟା କରୁଛୁ।
এই ଘଟଣାର ଆଉ ଟିକେ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଆଜିର କ'ଣ ଡେଭଲପମେଣ୍ଟ ହେଇଛି, ପୋଲିସ କ'ଣ ତଦନ୍ତ ଏ ଦିଗରେ କରିଛି। ଭୁବନେଶ୍ୱର କୋଳଥିଆ ରାଜୀବ ନଗରରେ ଏଭଳି ଏକ ସୂଚନା ଆସିଲା ଗତକାଲି ଯେ 5 ବର୍ଷର ଶିଶୁ କନ୍ୟାର ଶିଶୁର ମୃତ୍ୟୁ ହୋଇଛି ଏବଂ ତାକୁ ହତ୍ୟା କରାଯାଇଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର କୋଳଥିଆ ରାଜୀବ ନଗର ମର୍ଡର ଉପରୁ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି, ଏପର୍ଯ୍ୟନ୍ତ ପରଦା ହଟି ପାରୁନି। 5 ବର୍ଷର ଶିଶୁକୁ କାହିଁକି ତଣ୍ଟି ଚିପି ହତ୍ୟା କଲେ ମହିଳା ଏବଂ ସମ୍ପୃକ୍ତ ମହିଳା ହତ୍ୟାକାରୀ କି ନୁହେଁ, ହତ୍ୟା ରହସ୍ୟ ଉପରୁ ଏଯାଏଁ ପରଦା ହଟାଇନି ପୁଲିସ। କ'ଣ ରହିଛି ତାର କାରଣ, ତାକୁ ମଧ୍ୟ ଖୋଜା ଚାଲିଛି। ମୃତ ଶିଶୁ ସାଇରାମ ପତ୍ରକୁ ପଡ଼ୋଶୀ ମାରିଥିବା ନେଇ ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ ଏବଂ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ପଚରାଉଚରା କରାଯାଇ ନାହିଁ। ତନୁଶ୍ରୀ ପରମାଣିକ ହତ୍ୟା କରିଥିବାର ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ ତଦନ୍ତ ବର୍ତ୍ତମାନ ସମୟରେ ପୁଲିସ କରୁଛି। ତେବେ ତନୁଶ୍ରୀ ଆତ୍ମହତ୍ୟା ଉଦ୍ୟମ କରି ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେ ସୁସ୍ଥ ହେବା ପରେ ତାଙ୍କୁ ଅଧିକ ପଚରାଉଚରା କରାଯିବ। ଅସୁସ୍ଥ ଥିବାରୁ ତାଙ୍କୁ ପଚରାଉଚରା କରିପାରିନି କମିଶନରେଟ୍ ପୁଲିସ ଏ ଘଟଣାରେ, ଯଦି ବା 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ଗତକାଲି ତନୁଶ୍ରୀ ସାଇରାମକୁ ଖେଳିବାକୁ ଡାକିଥିଲେ, ଏକଥା ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକ କହୁଛନ୍ତି, ଅର୍ଥାତ୍ ସାଇରାମଙ୍କର ପରିବାର। ଏହାପରେ ତାଙ୍କ ଘର ଭିତରୁ ମିଳିଥିଲା ସାଇରାମଙ୍କର ମୃତଦେହ। ସାଇରାମ 5 ବର୍ଷର ପିଲାଟି। ଆଜି ମୃତଦେହର ପୋଷ୍ଟମର୍ଟମ କରାଯାଇଛି ଏବଂ ପୋଷ୍ଟମର୍ଟମ କରିବା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସେପଟେ ହତ୍ୟାକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ସ୍ଥାନୀୟ ଲୋକେ ବା ପରିବାର ଲୋକେ ତାଙ୍କର ଦାବି ମଧ୍ୟ କରିଛନ୍ତି। ଏଇ ଭିତରେ ଆଉ କିଛି ଘଟଣା ଆମ ସହିତ ରହିଛି, ତା ଉପରେ ଟିକେ ନଜର ପକାଇବା ଯେ କେଉଁ କେଉଁ ଘଟଣା ରାଜ୍ୟରେ ଘଟିଛି ୟା ପୂର୍ବରୁ, ବିଶେଷ କରି 2018, 19, 20, ତାର ମଧ୍ୟ ସୂଚନା ରହିଛି। ପିଲାଙ୍କୁ ଏଇଭଳି ଭାବରେ ହତ୍ୟା କରାଯାଇଛି, ପୋଲିସ ମଧ୍ୟ ଗିରଫ କରିଛି। କ'ଣ ଥାଏ ତାର କାରଣ? ବିଶେଷ କରି ଅନେକ ସମୟରେ ଏଇ କାରଣ ସବୁ ଆମେ ଏଇଠି ଦର୍ଶାଉଛୁ ଗୋଟେ ଗୋଟେ କରି। ପ୍ରଥମ ଘଟଣା ଏଇ ରିସେଣ୍ଟ ଯାହା ହେଲା 2018 ମସିହା ଅକ୍ଟୋବର ମାସ 8 ତାରିଖରେ ଘଟିଥିଲା। ଏ ଘଟଣା କେଉଁଠି ଘଟିଥିଲା ନା କେନ୍ଦୁଝରରେ, କେନ୍ଦୁଝର ଜିଲ୍ଲା ବାରିଆ ଥାନା ମୁଣ୍ଡା ସାହିରେ ଘଟିଥିଲା ଏ ଘଟଣା। ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଏକ ଜଘନ୍ୟ କାଣ୍ଡ ଘଟାଇଥିଲେ, ବେଶ ଚର୍ଚ୍ଚିତ ସେତେବେଳେ ଘଟଣା ହୋଇଥିଲା।
4 ମାସର ଶିଶୁ କନ୍ୟାର ତଣ୍ଟି ଚିପି ହତ୍ୟା କରିଥିଲେ ସମ୍ପୃକ୍ତ ମହିଳା ଜଣଙ୍କ। ମାନସିକ ବିକାରଗ୍ରସ୍ତ ଥିଲେ, ଅର୍ଥାତ୍ ଇଏ ଗୋଟିଏ ଦିଗ, ମାନସିକ ବିକାରଗ୍ରସ୍ତ ହେଲେ ଏଭଳି ଘଟଣା ଘଟିଛି। ତାକୁ କାମୁଡ଼ି କାମୁଡ଼ି ହତ୍ୟା କରିଥିଲେ ମହିଳା ଜଣଙ୍କ। ଏତେ ବିଭତ୍ସ ଥିଲା ଯାହା ସେତେବେଳେ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଶିଶୁକୁ ମାରିବା ପରେ ମନ ଶାନ୍ତି ହେଲାନି, ଆଉ ଜଣଙ୍କୁ ମଧ୍ୟ ସମ୍ପୃକ୍ତ ମହିଳା ହତ୍ୟା କରିଥିଲେ। ତାଙ୍କ ନାଁ ଥିଲା ଲକ୍ଷ୍ମୀ ମୁଣ୍ଡା। ଏ ବାସନ୍ତୀ ମୁଣ୍ଡାଙ୍କୁ ହତ୍ୟା କରିଥିଲେ। ପାଗଳି ଲକ୍ଷ୍ମୀ ମୁଣ୍ଡା ତାଙ୍କୁ କୁହାଯାଉଥିଲା, କାରଣ ସେ ମାନସିକ ସ୍ତରରେ ବିକାରଗ୍ରସ୍ତ ଥିଲେ। ଲକ୍ଷ୍ମଣ ମୁଣ୍ଡାଙ୍କ ସ୍ତ୍ରୀ ଥିଲେ ବାସନ୍ତୀ। ଅର୍ଥାତ୍ ଇଏ 2018 ମସିହା ଅକ୍ଟୋବର 8 ତାରିଖର ଘଟଣା ଥିଲା, ଯେଉଁଠି ଜଣେ 4 ମାସର ଶିଶୁ କନ୍ୟାର ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଇଏ ହେଉଛି 2019 ଜାନୁଆରୀ 17 ତାରିଖରେ ଘଟଣା, ନୂଆ ବର୍ଷର ଠିକ୍ କିଛି ଦିନ ପରେ ପରେ ଏଭଳି ଏକ ବଡ଼ ଘଟଣା ଯାହା ଆସିଲା ସେହି ସମୟରେ ଗଞ୍ଜାମ ଜିଲ୍ଲାରୁ। 3 ମାସର ନିଷ୍ପାପ ଶିଶୁକୁ ମା ହତ୍ୟା କରିଥିବାର ଅଭିଯୋଗ ଗଞ୍ଜାମ ଜିଲ୍ଲାରୁ ଆସିଥିଲା ଯେ ପାରିବାରିକ କଳହକୁ କେନ୍ଦ୍ର କରି ତଣ୍ଟି ଚିପି ହତ୍ୟା କରିଥିଲା। ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ବା ପରିବାର ମଧ୍ୟରେ ଝଗଡ଼ା ହୁଏ, ଯାହାର ପରିଣାମ ଏ ପିଲାଙ୍କ ଉପରେ ପଡ଼ିଥାଏ, ଅର୍ଥାତ୍ ସେମାନେ ହିଁ ଏ ହିଂସାର ଶିକାର ହୋଇଥାନ୍ତି। ଗଞ୍ଜାମ କବିସୂର୍ଯ୍ୟ ନଗର ଅଞ୍ଚଳରେ ଘଟିଥିଲା ଏଭଳି ଏକ ଲୋମହର୍ଷ ଘଟଣା। ନିଷ୍ପାପ ଶିଶୁକୁ ହତ୍ୟା କରିଥିଲା, 3 ମାସର କଅଁଳ ଶିଶୁକୁ ହତ୍ୟା କରିଥିଲା ତାଙ୍କ ମା। ନାରାୟଣପୁର ଶାସନର ରଶ୍ମିତା ଶତପଥୀଙ୍କର ହେଇଥିଲା କାରନାମା। ତାଙ୍କୁ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ଗିରଫ କଲା। ନିଜର 3 ମାସର ଶିଶୁକୁ ହତ୍ୟା କରିବା ନେଇ ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ। ଇଏ ଘଟଣା 2019 ଜାନୁଆରୀ 17 ତାରିଖର ଥିଲା। ସେତେବେଳେ ମଧ୍ୟ ବେଶ ଚର୍ଚ୍ଚାକୁ ଆସିଥିଲା, ଛୋଟ ପିଲାକୁ କାହିଁକି ଜଣେ ଏଭଳି ହତ୍ୟା କରେ ନା ପାରିବାରିକ କଳହ ତାର କାରଣ ସେତେବେଳେ ପୋଲିସ ଦର୍ଶାଇଲା। ପରବର୍ତ୍ତୀ ସମୟରେ ମାମଲାର ମଧ୍ୟ ତଦନ୍ତ ଜାରି ରହିଛି। ଏଭଳି ଘଟଣା ପରବର୍ତ୍ତୀ ସମୟରେ 2019 ଅଗଷ୍ଟ 25 ତାରିଖରେ ଆଉ ଏକ ଘଟଣା ଘଟିଲା, ଯାହା ପୁରା ସ୍ତବ୍ଧ କରିଦେଇଥିଲା ସେତେବେଳେ କଳାହାଣ୍ଡିକୁ। କାରଣ ଏ ଘଟଣା ଥିଲା କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଲାଖପଦର ଗାଁରେ। ଏହି ଘଟଣା ମଧ୍ୟ ସେତିକି ଗମ୍ଭୀର ଥିଲା ଏବଂ ଚର୍ଚ୍ଚିତ ଥିଲା ଯେ 4 ବର୍ଷର ଶିଶୁ କନ୍ୟା ନନ୍ଦିନୀ ସାହୁକୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। କୋମଳମତୀ ପିଲାମାନେ ଦୁନିଆ ଜାଣିବା ଆଗରୁ ତାଙ୍କୁ ହତ୍ୟା କରାଯାଉଛି। ଏ ଥିଲା 2019ର ଅଗଷ୍ଟ ମାସର ଘଟଣା। ପୋଲିସ ସାବତ ମା ଆଶା ସାହୁଙ୍କୁ ଗିରଫ କରିଥିଲା। ତାଙ୍କ ସାବତ ମା ଯିଏ ଥିଲେ ସମ୍ପୃକ୍ତ 4 ମାସର ଶିଶୁ, 4 ବର୍ଷର ଶିଶୁ କନ୍ୟା ନନ୍ଦିନୀ, ତାଙ୍କର ସାବତ ମା ଗିରଫ ପରେ ସେତେବେଳେ ବହୁ ତଥ୍ୟ ସାମ୍ନାକୁ ଆସିଲା ଯେ କାହିଁକି ସାବତ ମା ହତ୍ୟା କଲେ ଏବଂ ତା ପଛରେ କ'ଣ ଥିଲା କାରଣ। ସେ ଥିଲା ନିଜର ପିଲା ନଥିବାରୁ ଶିଶୁକୁ ହତ୍ୟା ଅଭିଯୋଗ, ଅର୍ଥାତ୍ ଅସୂୟା ଭାବ, ଏକ ପ୍ରକାରର ହିଂସା ଭାବନା ଇଏ କୋଉଠି ନା କୋଉଠି ଏଭଳି ଏକ ଅପରାଧ ଘଟାଇବା ପାଇଁ ସୁଯୋଗ ଦେଇଥିଲା। ତଣ୍ଟିରେ ଲୁଗା ଗୁଡ଼ାଇ ହତ୍ୟା କରିଥିଲା ସାବତ ମା। ତାର ଡିଟେଲ ଖୋଲିଥିଲା ସେତେବେଳେ ନର୍ଲା ପୋଲିସ ଏବଂ ପୁରା ଘଟଣା ସାମ୍ନାକୁ ଆସିଥିଲା। ତେବେ ହତ୍ୟାକାରୀକୁ ପରେ ନର୍ଲା ପୋଲିସ ଗିରଫ କରିଥିଲା। ଏ ଘଟଣା ମଧ୍ୟ ବିଚାରାଧୀନ ରହିଛି, ତଦନ୍ତ ଏବେ ବି ଜାରି ରହିଛି। ଇଏ ବର୍ଷେ ତଳେ ପୁରା ପରିବାର କାନ୍ଦିଥିଲା, କଳାହାଣ୍ଡି କାନ୍ଦିଥିଲା, ନର୍ଲାରେ ଘଟଣା ଥିଲା। ଏବେ 2020 ଜୁନ୍ 1 ତାରିଖର ଘଟଣା, ଭଦ୍ରକର ଏ ଘଟଣା। ଚାନ୍ଦବାଲି ବ୍ଲକରେ ଜଣେ 9 ମାସର ଶିଶୁ କନ୍ୟାର ମୃତ୍ୟୁ ହେଲା। ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହେଲା ଯେ କିଭଳି ଭାବରେ ଘଟଣା ଘଟିଲା। ତା ପୋତା ପୋଖରୀରେ 9 ମାସର ଶିଶୁ କନ୍ୟାକୁ ହତ୍ୟା ଅଭିଯୋଗ ଆସିଲା। କିଏ ହତ୍ୟା କରିଛି ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କଲା, ତଦନ୍ତ ଆରମ୍ଭ କରିଥିଲା। ରାଜେନ୍ଦ୍ର ବେହେରାଙ୍କର ଶିଶୁ କନ୍ୟାର ମୃତ୍ୟୁ ହେବା ନେଇ ସୂଚନା ମିଳିଲା ପ୍ରଥମେ ପୋଲିସକୁ ଏବଂ ଶିଶୁକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ନେଇ ସୁରାଗ ପାଇଲା ପୋଲିସ, ତାର ପର୍ଦ୍ଦାଫାଶ କଲା। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ବହୁ ତଥ୍ୟ ସେତେବେଳେ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଏକ 9 ମାସର ଶିଶୁର ମୃତ୍ୟୁ ହେଲା। ରାଜେନ୍ଦ୍ର ବେହେରା ବାହାରେ ରୁହନ୍ତି, ଅର୍ଥାତ୍ କାମ କରିବା ପାଇଁ ସେ ବାହାରେ ରହିଥାନ୍ତି। ଏଠି ତାଙ୍କର ଯେ ପତ୍ନୀ ଥିଲେ, ରାଜେନ୍ଦ୍ରଙ୍କ ମା, ତାଙ୍କୁ ନିର୍ଯାତନା ଦେଉଥିଲେ, ଏ ଅଭିଯୋଗ ମଧ୍ୟ ପୋଲିସ ପାଇଲା। ସେଇ ଆଧାରରେ ପରବର୍ତ୍ତୀ ସମୟରେ ଜାଣିବାକୁ ମିଳିଲା ଜେଜେମା ହିଁ 9 ମାସର ଶିଶୁର ହତ୍ୟାକାରୀ, ଅର୍ଥାତ୍ ସମ୍ପୃକ୍ତ ପରିବାରର ଯେଉଁ ଗଣ୍ଡଗୋଳ, ମାନସିକ ଚାପ ଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଏବଂ ପୋଲିସ ମଧ୍ୟ ତାର ପର୍ଦ୍ଦାଫାଶ କଲା। ଠିକ୍ ଗତକାଲି ଯେମିତି ଘଟଣା ଘଟିଛି ରାଜୀବ ନଗରରେ, ବିଶେଷ କରି ଏଇ ଯେଉଁ ସବୁ ଘଟଣା ଆପଣ ଦେଖିଲେ 2020, 19, 18ର ଏ ତିନି ଚାରୋଟି ବଡ଼ ଘଟଣା, ତାହା ହେଉଛି ବର୍ତ୍ତମାନ ସମୟର ଏକ ଆହ୍ୱାନ ଯେ କାହିଁକି ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାଙ୍କ ଉପରେ ଏତେ ବଡ଼ ଅପରାଧ ହେଉଛି, ତାଙ୍କୁ ହତ୍ୟା କରାଯାଉଛି, ମାରି ଦେଉଛନ୍ତି, ତାର ବି ବଡ଼ କାରଣ ସବୁ ରହିଛି ଆମ ପାଖରେ। ସେଇ ଯେଉଁ ଚାରି ପାଞ୍ଚଟି ବଡ଼ କାରଣ କ'ଣ, କେତେବେଳେ କେତେବେଳେ ଏଇ ଯେଉଁ ଘଟଣାକୁ ସହିତ ଜଡ଼ିତ ଥିବା ପ୍ରଶ୍ନ ତାହା ହେଲା ବର୍ତ୍ତମାନ ସମୟରେ ଚର୍ଚ୍ଚା ଅନୁସାରେ ହତ୍ୟା କରିଥିବା ମହିଳା ମାନସିକ ସ୍ତରରେ ବିକାରଗ୍ରସ୍ତ କି? ହେଉଛି ବିଗ୍ କ୍ୱେଶ୍ଚନ୍, ବଡ଼ ପ୍ରଶ୍ନ। ସମ୍ପୃକ୍ତ ମହିଳା ମାନସିକ ବିକାରଗ୍ରସ୍ତ କି? କାରଣ ମାନସିକ ବିକାରଗ୍ରସ୍ତ ହେଲେ ଅପରାଧ ଘଟାଇବାର ନଜିର ବି ରାଜ୍ୟରେ ରହିଛି। ପଏଣ୍ଟ ନମ୍ବର 2 ଆସିବା, ଦ୍ୱିତୀୟ ପ୍ରଶ୍ନ ଯାହା ରହିଛି ବର୍ତ୍ତମାନ ସମୟରେ ତାହା ହେଲା ଯେ ଏଇ ଘଟଣାରେ ବର୍ତ୍ତମାନ ସମୟରେ କୌଣସି ପାରିବାରିକ କଳହର ଏଭଳି କରୁଣ ପରିଣତି ହୋଇନି ତ? କାରଣ ଯଦି ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ରହିଥିବ, ଏଭଳି ପରିସ୍ଥିତି ବା ଆଶଙ୍କା ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଏଇଠି ଆମେ ଦେଖିଛନ୍ତି ପୂର୍ବର ସ୍ଥିତି କହୁଛି। ପଏଣ୍ଟ ନମ୍ବର 3 ହେଲା ଅଭାବ ଅନଟନ ଅନେକ କଅଁଳ ଶିଶୁର ଜୀବନ ନେଇଥାଏ। ଏଠି ସେଭଳି କିଛି ହୋଇଛି କି? ଅଭାବ ଅନଟନ ଅର୍ଥାତ୍ ଗରିବୀ ଅନେକ ସମୟରେ ଏଭଳି ଏକ ଅପରାଧକୁ ଜନ୍ମ ଦିଏ, ଯେଉଁଠି ଲୋକେ ଏଭଳି ଗରିବୀକୁ ସହ୍ୟ ନ କରିପାରି ହତ୍ୟା ଭଳି ପନ୍ଥାକୁ ଆପଣାନ୍ତି, ତାର ବି ନଜିର ରାଜ୍ୟରେ ରହିଛି।
ପଏଣ୍ଟ ନମ୍ବର 4, ଭି କ୍ୱେଶ୍ଚନର ପରିବାର ଉପରେ ରାଗ ସୁଝାଇବାକୁ ହୋଇନି ତ ହତ୍ୟା, ଏ କ୍ଷେତ୍ରରେ ତାହା ବି ଏକ ଦିଗ କି ଏକ ହେଉଛି ଏକ ହେବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ପାରିବାରିକ କଳହର କରୁଣ ପରିଣତି ଏଭଳି ହୋଇଥାଏ, ହିଂସାତ୍ମକ ପନ୍ଥା ନା ଆଉ କିଛି ହୋଇଥାଏ? ପଏଣ୍ଟ ନମ୍ବର ତାପରେ ଯଦି ଯିବା, ବିଶେଷ କରି ତାର ଦିଗ ରହିଛି ତିନି ଚାରୋଟି ଆହୁରି ବଡ଼ ପ୍ରଶ୍ନ। ତା ହେଲା ବିଭିନ୍ନ ସମୟରେ ଆହୁରି ପରକୀୟା ପ୍ରୀତିର ପର୍ଦ୍ଦାଫାଶ ହୋଇଥାଏ, ଆଶଙ୍କାରେ ବି ବଳି ପଡ଼ନ୍ତି କୁନି କୁନି ପିଲାମାନେ। ଏ ଗୋଟେ ଦିଗ ମଧ୍ୟ ରହିଛି। ଏଭଳି ସ୍ଥିତିରେ ବ୍ଲାକମେଲ୍ କରୁଥିବାର ଖବର ବି ଆସୁଛି। କିଏ ବ୍ଲାକମେଲ୍ କରୁଥିଲା, କାହାକୁ ବ୍ଲାକମେଲ୍ କରୁଥିଲା, ତା ଏକ ଦିଗ। ଅର୍ଥାତ୍ କିଏ କାହାକୁ ବ୍ଲାକମେଲ୍ କଲା, କ'ଣ ରହିଛି ରହସ୍ୟ, ଏସବୁ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ଯୁଗଳ କିଶୋର ଦାସ ଆମ ସହିତ ରହିବେ, ଜେକେ ଦାସ, ଏବଂ ଆମ ସହିତ ଅରୁଣ ସାହୁ ଆମ ସହିତ ରହୁଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ ନନ୍ଦିଘୋଷ ଟିଭିର। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ, ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଆସିବି, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତାରୁ ଯେ ଏଇଭଳି ଯେତେବେଳେ ଘଟଣା ଘଟେ ଆମେ ସମ୍ଭବତଃ ତାକୁ ଗୁରୁତର ସହ ଏଇଥିପାଇଁ ନିଅନ୍ତି, କାରଣ ଗୋଟେ ସମାଜ ଉପରେ ତାର ଗୋଟେ ବଡ଼ ଦିଗ ରହିଥାଏ। ବହୁ ପରିବାର କେଉଁଠି ନା କେଉଁଠି ତାଙ୍କ ମନରେ ଭୟ ରହିଥାଏ, ପିଲା ବାହାରୁ ଖେଳିବା ପାଇଁ ଯାଆନ୍ତି, ପଡ଼ିଶା ଘରକୁ ଯାଆନ୍ତି। ଏଭଳି ସ୍ଥିତିରେ ଏଇ ପର୍ଟିକୁଲାର କେସ୍କୁ ଆପଣ କେମିତି ଦେଖୁଛନ୍ତି? ତା ପଛର ରହସ୍ୟ ବର୍ତ୍ତମାନ ସୁଦ୍ଧା ଯଦି ବା କମିଶନରେଟ୍ ପୋଲିସ ଉନ୍ମୋଚନ କରିନି, କିନ୍ତୁ କେତେ ଗୁରୁତର ଏ ଘଟଣା?
ଅବିନାଶ ବାବୁ, ନିଶ୍ଚିତ ଭାବେ ଏହା ଏକ ଗୁରୁତର ଘଟଣା, ବହୁତ ସମ୍ବେଦନଶୀଳ ଘଟଣା। ଏଇ ଆପଣଙ୍କର ଆପଣ ଯେଉଁ ପାଞ୍ଚଟି ପଏଣ୍ଟ ବା ପାଞ୍ଚଟି ବିଷୟରେ ଆଲୋକପାତ କଲେ ଯେ ତା ଦେହରୁ ମୁଁ ପାଞ୍ଚଟିରୁ ଚାରିଟି ବିଷୟରେ ମୁଁ ଏକମତ ହୋଇପାରୁନି। କାରଣ ଯେ ସେ ଯେଉଁ ତା'ର ପ୍ରିଭିୟସ୍ ହିଷ୍ଟ୍ରି ହେଉଛି ଯେଉଁ ମର୍ଡ଼ର କେସ୍ର, ଆପଣ ଯେଉଁ ସାଇରାମର ଯେଉଁ 5 ବର୍ଷର ଶିଶୁକୁ ହତ୍ୟା କରାଗଲା ରାଜୀବ ନଗରରେ, ସେଠି ତାଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଯେ ତନୁଶ୍ରୀ ପରମାଣିକ ଏବଂ ତାଙ୍କ ସ୍ୱାମୀ ଏମାନେ ହେଉଛନ୍ତି they originally from West Bengal. ସେମାନେ ଆସି ଏଠି ରାଜୀବ ନଗରରେ ଘର ଭଡ଼ାକୁ ରହୁଛନ୍ତି ଏବଂ ଡିସିଜ୍ଡ ଫ୍ୟାମିଲି ଯେଉଁ ପାତ୍ର ଫ୍ୟାମିଲି, ସେମାନେ ମଧ୍ୟ ସେଇଠି ଘର ଭଡ଼ାକୁ ନେଇ ରହୁଛନ୍ତି ରାଜୀବ ନଗରରେ ଏବଂ ସେମାନେ ବ୍ୟବସାୟ କରନ୍ତି। ଏବଂ ସ୍ପଟ୍ ଯେହେତୁ ଏ ବସ୍ତିର ଗୋଟେ କଣ ଆଡ଼କୁ ଅବସ୍ଥିତ, ଏମାନେ ଉଭୟ ଆକ୍ୟୁଜ୍ ଏବଂ ମୃତଫାରା ମା, ମୃତ ଶିଶୁର ମା, ଉଭୟଙ୍କ ମଧ୍ୟରେ ବିଶେଷ ଭଲ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ଥିଲା ଏବଂ ଉଭୟ ଉଭୟଙ୍କ ଘରକୁ ଉଭୟ ଉଭୟଙ୍କର ପିଲା ଯାଇ ଖେଳକୁଦ କରୁଥିଲେ ଏବଂ ତାଙ୍କ ଭିତରେ କୌଣସି ଏନିମିଟି ନଥିଲା। ଦୁଇ ପରିବାର ଭିତରେ କୌଣସି ମାନେ ଏନିମିଟି ମିନ୍ସ କୌଣସି ଶତ୍ରୁତା ନଥିଲା। ତେଣୁକରି ଆପଣ ଯେଉଁ କଥା କହିଲେ ଯେ ପାରିବାରିକ କଳହ ଯୋଗୁଁ ଏଭଳି ଅଘଟଣୀୟ ଘଟଣା ଘଟିଥାଇପାରେ ବୋଲି, ସେଟାରେ ମୁଁ ଏକମତ ହୋଇପାରୁନି। ଆପଣ ଆଉ ଗୋଟିଏ କହୁଛନ୍ତି, ହ୍ୟାଲୋ?
ହଁ, କୁହନ୍ତୁ କୁହନ୍ତୁ। ଆପଣ ସେଥିରେ ଏକମତ ହେଇପାରୁନାହାନ୍ତି, କିନ୍ତୁ ତା ସହିତ ହଁ ହଁ
ପରିବାର ଉପରେ ମୁଁ ହଁ, ଆଉ ଗୋଟେ ଦିଗ ଆପଣ କହୁଛନ୍ତି ଯେ ତାଙ୍କୁ ଇଏ ନେବା ପାଇଁ, କ'ଣ ପ୍ରତିଶୋଧ ନେବା ପାଇଁ, ଏନିମିଟି ଯଦି ଥାଏ ତାର ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ପରାୟଣ ହେଇ ମଧ୍ୟ ଏଭଳି ଅଭାବନୀୟ ଘଟଣା ଘଟେଇ ପାରିଥାନ୍ତି। ସେଭଳି କୌଣସି ନଜିର ଆସିନାହିଁ। ପୋଲିସ ଏପର୍ଯ୍ୟନ୍ତ ଯାହା ତଦନ୍ତ କରିଛି, ସେ ତଦନ୍ତରେ ଏଭଳି କୌଣସି ତଥ୍ୟ ଆସୁନାହିଁ ଯେ ଉଭୟ ଫ୍ୟାମିଲିଙ୍କ ଭିତରେ ଅଛି କୌଣସି ଶତ୍ରୁତା ଅଛି ଏବଂ ସେହି ଶତ୍ରୁତା ପାଇଁ ତନୁଶ୍ରୀ ଏଭଳି ଏକ ଅଭାବନୀୟ କାଣ୍ଡ ବା ମର୍ଡ଼ର କରିଥିବ ବୋଲି। ଆଉ ଯେଉଁ କଥା ହେଉଛି ଆପଣଙ୍କର ପରକୀୟା ପ୍ରୀତି, ଏଠି ମଧ୍ୟ ପରକୀୟା ପ୍ରୀତିର କୌଣସି ସମ୍ଭାବନା ନାହିଁ। ତେବେ ଆମେ ଯଦି ସମ୍ପୂର୍ଣ୍ଣ ଘଟଣାଟିକୁ ପର୍ଯ୍ୟାଲୋଚନା କରିବା ଯେ ଉଭୟ ଯିଏ ମରିଛି ଏବଂ ତନୁଶ୍ରୀର ଝିଅ, ଏମାନେ ଉଭୟ ହେଉଛନ୍ତି ଏକ ବୟସ୍କ ଏବଂ ସାଙ୍ଗ, ଖେଳ ସାଙ୍ଗ। ତନୁଶ୍ରୀ 2010ରେ ବିବାହ କରିଥିଲେ। ବିବାହର ତାଙ୍କର ଫାଷ୍ଟ ଇସ୍ୟୁ ଯେଉଁଟା ହେଇଥିଲା ସେଟା ସିଜରିନ୍ ହେଇଥିଲା ଏବଂ ସିଜରିନ୍ ପରେ ଗୋଟେ ମୃତ ପିଲା ଜନ୍ମ ହେଇଥିଲା। ଏବଂ ଏ ଯେଉଁ ଦ୍ୱିତୀୟ ପିଲାଟି ଜନ୍ମ ହେଇଛି, ଏ ଦ୍ୱିତୀୟ ପିଲାଟି ମଧ୍ୟ ସିଜରିନ୍ ହେଇ ଜନ୍ମ ହେଇଛି। ଜନ୍ମ ହେଲା ପରେ ତାଙ୍କୁ ଡକ୍ଟର ଆଡ଼ଭାଇଜ୍ କରିଥିଲେ ଯେ ଆପଣ ଆଉ ତୃତୀୟ ଇସ୍ୟୁକୁ ଯିବେ ନାହିଁ। କିନ୍ତୁ ଯାହା ଲୋକାଲ ଇନକ୍ୱାରିରେ ଜଣାପଡ଼ୁଛି, ତାଙ୍କର ବୋଧେ ତୃତୀୟ କନସିଭ୍ ହେଇଛି ଏବଂ ସେଟାକୁ ଟର୍ମିନେସନ୍ କରିବା ପାଇଁ ସେମାନେ ଡାକ୍ତର ଆଡ଼ଭାଇଜ୍ କରିଛି, ଯାହାଫଳରେ ଇଏ ତନୁଶ୍ରୀ ଟିକେ ଇମ୍ବାଲାନ୍ସ ହେଇଯାଇଛନ୍ତି। କାରଣ ତାଙ୍କର ପୁଅ ନାହିଁ, ଝିଅ ଅଛି ଏବଂ ପୁଅ ପ୍ରତି ତାଙ୍କର ଗୋଟେ ଅହେତୁକ ଦୁର୍ବଳତା ଅଛି। ତେଣୁକରି ସିଏ ବୋଧେ ପୁଅମାନଙ୍କୁ ଟଲରେଟ୍ କରିପାରନ୍ତି ନାହିଁ। ଏହା ଗୋଟେ କାରଣ ହେଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଏବଂ କାରଣ ବୋଲି ମୁଁ ଏକମତ ହେଇପାରିବି ନାହିଁ ଏବଂ ଏଇଟା ଗୋଟେ କନକ୍ଲୁସିଭ୍ ପ୍ରୁଫ୍ ନୁହଁ, ଏଇଟା ଗୋଟେ ଆଜମ୍ପସନ୍। ବର୍ତ୍ତମାନ ଏସବୁକୁ ବିଚାର କରିବା ପାଇଁ ଗଲେ ଯେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପ୍ରକ୍ରିୟା ମାଧ୍ୟମରେ ଆକ୍ୟୁଜକୁ ବର୍ତ୍ତମାନ ଅଛନ୍ତି କେଉଁଠି ଆପଣ, ସରି, ପୋଷ୍ଟମର୍ଟମ୍ ଆପଣଙ୍କର କରାଯାଇଛି, ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ କରାଯାଇଛି। ପୋଷ୍ଟମର୍ଟମରୁ ଯାହା ଜଣାପଡ଼ୁଛି, ଯେତେବେଳେ ଡେଡ଼୍ ବଡ଼ି ସାଇରାମର ଡେଡ଼୍ ବଡ଼ି ଉଦ୍ଧାର କରାଗଲା ସ୍ପଟରୁ, ସେତେବେଳେ ତାଙ୍କର ବେକରେ ଗୋଟିଏ ଶାଢ଼ୀ ଗୁଡ଼ା ହେଇଥିଲା, ଯେଉଁଟାକି ଆମେ କହୁଛୁ ଯେ ତାକୁ ସେ ଶାଢ଼ୀରେ ଚାପିକିନି ମାରାଯାଇଛି ଏବଂ ତାକୁ କୁହାଯାଏ ଯେଉଁ strangulation, death due to strangulation ବୋଲି ଜଣାପଡ଼ୁଛି। ତଥାପି ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଉନ୍ମୋଚନ ହେବ, ଆଉ ଏକ ଦିଗ ହେଉଛି ଯେ ତାର ପ୍ରତି।
ସାମ୍ନାକୁ ଆସିବ। ଆସିବି ସାର୍ ଆପଣଙ୍କ ପାଖକୁ, ଆସିବି ସାର୍ ଆପଣଙ୍କ ପାଖକୁ। ଆମେ ଆପଣ ଖୁବ୍ ଚମତ୍କାର ଦିଗ ଉପସ୍ଥାପନ କଲେଣି ଯେ ବିଶେଷ କରି ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେଉଁ ଦିଗକୁ ଯିବ ଏବଂ ଏଇ ଯେଉଁ ଘଟଣା ପଛର କାରଣ କ'ଣ ତାକୁ ମଧ୍ୟ ସାମ୍ନାକୁ ଆଣିବା ବର୍ତ୍ତମାନ ସମୟରେ ଏକ ବଡ଼ ଆବଶ୍ୟକତା, କାରଣ ରାଜଧାନୀର ସମସ୍ତେ ଭୀତତ୍ରସ୍ତ ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, 5 ବର୍ଷର ପିଲାଟିକୁ କାହିଁକି ମରାଗଲା? ଅରୁଣ ଅଛନ୍ତି ଆମ ସହିତ, ଅରୁଣ ସାହୁ। ପରବର୍ତ୍ତୀ ସମୟରେ ଆସିବି ଜେକେ ଦାସଙ୍କ ପାଖକୁ। ଅରୁଣ, ବଡ଼ କଥା ହେଲା ସ୍ଥାନୀୟ ଲୋକ ଯେଉଁମାନେ ଯାହାଙ୍କର ସକାଳେ ଆମେ ସବୁ ପ୍ରତିକ୍ରିୟା ଶୁଣୁଥିଲୁ, ଗୋଟେ ବ୍ଲାକମେଲ୍ ଶବ୍ଦ ଆସୁଥିଲା, ସେଇ ଶବ୍ଦଟି କ'ଣ, କାହିଁକି ଯେଉଁ ସାଇରାମଙ୍କର ବାପା ମଧ୍ୟ ସେ କଥା କହୁଥିଲେ ଯେ ସେମାନେ ମଧ୍ୟ କି ଶୁଣୁଛନ୍ତି ଯେ ସିଏ ଗୋଟେ ଦିଗ, କିଏ କାହାକୁ ବ୍ଲାକମେଲ୍ କରୁଥିଲା ବା କ'ଣ କାରଣ? କାରଣ ବର୍ତ୍ତମାନ ସମୟରେ ଗସିପ୍ ବହୁତ ସାମ୍ନାକୁ ଆସେ, ଯେପର୍ଯ୍ୟନ୍ତ ପୋଲିସ କିଛି କଂକ୍ରିଟ୍ ଏଭିଡେନ୍ସ ସହିତ ସାମ୍ନାକୁ ନ ଆସୁଛି ବା କିଛି ଠୋସ୍ ତଦନ୍ତ ପରବର୍ତ୍ତୀ ସମୟରେ କିଛି ପ୍ରତିକ୍ରିୟା ପ୍ରକାଶ ନ କରୁଛି, ସମ୍ଭବତଃ ଏଭଳି କିଛି ପ୍ରତିକ୍ରିୟା ଆସିବା ସ୍ୱାଭାବିକ। କ'ଣ ଥିଲା ସେ ଲୋକାଲ ଲୋକଙ୍କର ପ୍ରତିକ୍ରିୟା ଅରୁଣ?
ଅବିନାଶ, ଦେଖନ୍ତୁ, ଯଦି କହିପାରିବା ଯେଉଁ ଭାବରେ ଗତକାଲି ଯେଉଁ ରାଜଧାନୀରେ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ଯେତିକି ଚହଳ ମଧ୍ୟ ହୋଇଛି, ସେତିକି ମଧ୍ୟ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ଏ ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ଗୋଟେ ଏ ମର୍ଡ଼ର ମିଷ୍ଟ୍ରି ଧୀରେ ଧୀରେ ହେବାକୁ ଯାଉଛି। ତ ଏ ଘଟଣାରେ ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ତ ହତ୍ୟା ପଛର କାରଣ କ'ଣ, ଏବେ ବି ପୋଲିସ, ଯେହେତୁ ପୋଲିସ ପାଖରେ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇସାରିଲାଣି, କିନ୍ତୁ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କାହିଁକିନା ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ସେ ହୋସ୍ରେ ନାହାନ୍ତି। ହୋସ୍ରେ ଆସିଲା ପରେ ଯାହା କିଛି ସବୁ ହତ୍ୟା ପଛର କାରଣର ଖୁଲାସା ହେବ। ଯେଉଁ ବ୍ଲାକମେଲ୍ କଥା କହୁଥିଲେ କି, ଯେତେବେଳେ ମୁଁ ମଧ୍ୟ ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲି, ସେ କିଛି ଦିନ ପୂର୍ବରୁ ଗୋଟେ ମୋବାଇଲରେ କଲ୍ ଦେଖାଇ କହୁଥିଲେ ଯେ ଜଣେ ମୋତେ ବ୍ଲାକମେଲ୍ କରୁଛି। କାହିଁକି ବ୍ଲାକମେଲ୍ କରୁଛି କଥା କହିଲୁ, ସେ ତାକୁ ମଧ୍ୟ ସ୍ପଷ୍ଟ ଭାବରେ ସେ କହିପାରିନଥିଲେ। ତ କିଏ ଓ କାହିଁକି ବ୍ଲାକମେଲ୍ କରୁଛି ସେ ଯେଉଁ ଯିଏକି ଅଛନ୍ତି, ଯେଉଁ କିଲର ଲେଡି ତନୁଶ୍ରୀଙ୍କୁ। ତ ଇଏ ଗୋଟେ ଦିଗ ଆସୁଛି। ପ୍ରକୃତରେ ଇଏ ତ ହୁଏତ ଏଭଳି ଗୋଟେ ମଧ୍ୟ ଗୋଟେ ଘଟଣା ଏଥିରେ ଗୋଟେ ଯୋଡ଼ି ହେଇ ରହୁଛି। ତ ଇଏ ଗୋଟେ କଥା। କିନ୍ତୁ ତା ପୂର୍ବରୁ ଯେଉଁ ମୁଖ୍ୟ କଥା ଯଦି କହିପାରିବା, ଯେମିତି ପୂର୍ବତନ ପୋଲିସ ଅଧିକାରୀ ଜେକେ ଦାସ ଯେମିତି କହୁଥିଲେ କି ତ ସେ ଘଟଣାକୁ ଯଦି ଦେଖିବା, ଆମେ ଟିକେ ଭେରିଫାଏ କରିବା ନିହାତି ଭାବରେ କେଉଁଠି ନା କେଉଁଠି ଏ ଘଟଣା ପଛରେ ତାଙ୍କର ଯେମିତି ପ୍ରଥମ ସନ୍ତାନ ମୃତ୍ୟୁ ହୋଇଥିବା କଥା କହୁଛନ୍ତି, କିନ୍ତୁ ଦ୍ୱିତୀୟରେ ତାଙ୍କର ଗୋଟେ ପୁଅ ମଧ୍ୟ ଥିଲା, ପୁଅ ମଧ୍ୟ ତାଙ୍କର ପୁଅଙ୍କର ମରିଛି, ତୃତୀୟରେ ତାଙ୍କ ହେଉଛି ତାଙ୍କ ଝିଅ। ତ ଗତକାଲି ମଧ୍ୟ ତାଙ୍କୁ ବାରମ୍ବାର ଖେଳିବା ପାଇଁ ଡାକିଛନ୍ତି, କେବେ ବି ତାଙ୍କ ମା ଡାକିବା ପାଇଁ ଆସୁନଥିଲେ। ଗତକାଲି କିନ୍ତୁ ତିନି ତିନି ଥର ତାକୁ ଡାକିଛନ୍ତି ଖେଳିବା ପାଇଁ। ଯେତେବେଳେ ସେ ଖେଳିବା ପାଇଁ ଘରକୁ ଡାକିଛନ୍ତି, 12ଟାରୁ 1 ଭିତରେ ଏଭଳି ଏ ଘଟଣା ଘଟିଛି, ଯାହାକି ତାଙ୍କର ମୃତ୍ୟୁ ହୋଇଛି। ସେହି ସମୟରେ ତାଙ୍କ ଝିଅ ହିଁ ସେଠି ଖେଳୁଥିଲେ, ମୋବାଇଲ ଧରି ବସୁଥିଲେ। ଆଉ ଯେତେବେଳେ ତାଙ୍କ ଝିଅଙ୍କୁ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ପଚରାଉଚରା କରିଛି, ସେ ଗୋଟିଏ କଥା କହିଛନ୍ତି କି ଯେତେବେଳେ ସେ ଆସିଥିଲେ ତାଙ୍କ ବେକକୁ ଓନିରେ ଲଗାଇ ଚିପି ମାରିଥିଲେ, ତଣ୍ଟି ଚିପି ମାରିଥିଲେ, ଭିଡ଼ିଥିଲେ। ତା ପରବର୍ତ୍ତୀ କ'ଣ ହେଲା ନା ସେ ପରେ ସେ କହିଛନ୍ତି ମୁଁ ଆଉ କିଛି ଦେଖିନି, ମୁଁ ମୋବାଇଲରେ ଖେଳୁଥିଲି। ଆଉ କ'ଣ କ'ଣ କଥା ନା ସେ କହୁଥିଲେ କି ଆମ ମାର ଏହା ହେଉଛି ଗୋଟେ ସଉକ। ତ ଏ ଯେଉଁ କଥା ଆସୁଛି, ଇଏ ଗୋଟେ ନିହାତି ଭାବରେ କେଉଁଠି ନା କେଉଁଠି ପୋଲିସର ସନ୍ଦେହର ଦିଗକୁ ଆହୁରି ଅଧିକ ଘନୀଭୂତ କରୁଛି। ତ ସିଏ ବି ପରବର୍ତ୍ତୀ ସମୟରେ ଦେଖିବେ, ଯେତେବେଳେ ସେ ମରି ପଡ଼ିଛି, ପାଟିରୁ ତାଙ୍କର ବ୍ଲଡ଼ ବାହାରୁଛି, ସେତେବେଳେ ସେ କିଛି କରିପାରନ୍ତି, ହତବାକ ହୋଇପଡ଼ୁଛନ୍ତି। ସେହି ସମୟରେ ସାଇଙ୍କ ବଡ଼ ଭାଇ ଓମ୍ ଯେତେବେଳେ ତାଙ୍କ ଘର ଭିତରକୁ ଏଣ୍ଟ୍ରି କରିଛନ୍ତି, ଡାକିବା ପାଇଁ ଯାଇଛନ୍ତି, ସେତେବେଳେ ଇଏ ଶୋଇ ପଡ଼ିଛନ୍ତି। ଆଉ ସେ ଠିକ୍ ସେହି ସମୟରେ ତନୁଶ୍ରୀ ପରିମାଣିକ ମଧ୍ୟ ସେ ଛୁଆକୁ ଦେଖୁଛନ୍ତି। ଯେତେବେଳେ ସିଏ ଡାକିଛନ୍ତି, ସେହି ସମୟରେ ଇଏ ତଳେ ପଡ଼ିଯାଇଛନ୍ତି ଆଉ ନ ଜାଣିଲା ଭଳି ମଧ୍ୟ ଦେଖୁଛନ୍ତି। ତ ପରବର୍ତ୍ତୀ ସମୟରେ ତାଙ୍କ ମାଆକୁ ଡାକିଛନ୍ତି। ଏସବୁ ଭିତରେ ତାଙ୍କ ପରିବାର ଲୋକ ତାଙ୍କ ଘରକୁ ହସ୍ପିଟାଲକୁ ନେଇଯାଇଛନ୍ତି। ସେହି ସମୟରେ ତାଙ୍କ ସ୍ୱାମୀ ଯିଏକି ଟେକ୍ନିସିଆନ୍ ଭାବେ କାମ କରୁଛନ୍ତି ଏମ୍ସ ହସ୍ପିଟାଲରେ, ସିଏ ଆସିଛନ୍ତି, ତାଙ୍କୁ ଅଟୋରେ ସିଧାସଳଖ ନେଇଛନ୍ତି, ଆଇସିୟୁରେ ଭର୍ତ୍ତି କରିଛନ୍ତି। ତ କେଉଁଠି ନା କେଉଁଠି ଏ ଘଟଣା ତାଙ୍କ ଯେତେବେଳେ ବଡ଼ ଭାଇ କହୁଛନ୍ତି ସେ ଦେଖୁଥିଲେ, ପରିବାର ଲୋକ ଯେତେବେଳେ ଆସିଲେ ବା ସାହି ଲୋକ ଯେତେବେଳେ ରୁଣ୍ଡ ହେଲେ, ସେ ତଳେ ଶୋଇପଡ଼ିଲେ, ଦେଖୁଥିଲେ। ତ ଇଏ ଗୋଟେ ସନ୍ଦେହ ଦିଗ ଆସୁଛି। ଯେତେବେଳେ ତାଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି, ତାଙ୍କ ପାରିବାରିକ ଲୋକ ଯେଉଁ ରହିଛନ୍ତି, ସାହି ବାସିନ୍ଦା ଲୋକ, ସିଏ ମଧ୍ୟ କହୁଛନ୍ତି କି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ମୁଣ୍ଡ ଖରାପ ଥିଲା, ମେଡ଼ିସିନ ଖାଉଥିଲେ। ଆଉ ଏସବୁ ସେ ଗୋଟେ ଦିଗ ଗୋଟେ ଆସୁଛି।
ସେ ଗୋଟେ ଦିଗ ଯାହା ଉପରେ ପୋଲିସ ତଦନ୍ତ କରୁଛି ଏବଂ ଶ୍ରୀଯୁକ୍ତ ଦାସ ମଧ୍ୟ ସେଇ ଦିଗକୁ ଇଙ୍ଗିତ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟିଏ କଥା ସାମ୍ନାକୁ ଆସିଲାଣି ଯେ ଏ ଯେଉଁ ସାଇକୋ, ଇଏ ଗୋଟେ ପ୍ରବୃତ୍ତିର ମାନସିକ ବିକୃତି ଯାହାକୁ ଆମେ କହିପାରିବା। ଏଇଭଳି ବହୁ ଲୋକ ଅଛନ୍ତି ସମାଜରେ ଏବଂ ବହୁ କ୍ଷେତ୍ରରେ ଆମେ ତାଙ୍କୁ ମଧ୍ୟ ଦେଖିଛନ୍ତି। ଦୀର୍ଘ ବର୍ଷ ଧରି ଗୋଟେ ଡିପ୍ରେସନରେ ସେମାନେ ଥାଆନ୍ତି ଏବଂ ହଠାତ୍ ଏଭଳି କିଛି ଘଟଣା ଘଟିଲେ ନିଜକୁ ମଧ୍ୟ ସେମାନେ କୋଉଠି ନା କୋଉଠି ଯେଉଁ ଆତ୍ମହତ୍ୟା, ତା ପରର ଆତ୍ମହତ୍ୟା ବୋଧହୁଏ ତାର ଗୋଟେ ଅଂଶ ବିଶେଷ ହେଇପାରେ। କିନ୍ତୁ ଏଇ କ୍ଷେତ୍ରରେ ଏବେ ରାଜଧାନୀରେ ଗୋଟେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଗୋଟେ ଭୟ ରହିବା ସ୍ୱାଭାବିକ। ପାଖ ପଡ଼ିଶାକୁ ପିଲାଙ୍କୁ ନ ଛାଡ଼ିବା, ସେଭଳି ଗୋଟେ ରହିବା ଦିଗ ସତର୍କ ଦେବେ କ'ଣ ଆପଣ ତା ଉପରେ କେମିତି ଆଡ଼ଭାଇସ୍ ଦେବେ? ପୁଲିସ ଯେଉଁମାନେ ରହିଛନ୍ତି ତାଙ୍କର ଆପଣ ଦିଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା ଗୁଡ଼ିକ ଯେଉଁ ପାଞ୍ଚଟା ଦିଗ କହିଥିଲେ, ସେ ପାଞ୍ଚଟା ଦିଗରୁ ଗୋଟିଏ ଦିଗକୁ କେବଳ ଆମେ ଭରସା କରିପାରିବା, ଡିପେଣ୍ଡ କରିପାରିବା ଆଜ୍ ଏ ଏଭିଡେନ୍ସ। କାରଣ ଗୋଟିଏ କଥା କହିବାକୁ ଗଲେ ଯେ ପ୍ରତ୍ୟେକ କ୍ରାଇମ୍ର, ଆମର ଯେତେ ପ୍ରକାର କ୍ରାଇମ୍ ଅଛି, ଆପଣ ମର୍ଡ଼ର କୁହନ୍ତୁ, ଡକାୟତି କୁହନ୍ତୁ, ଥେଫ୍ଟ କୁହନ୍ତୁ, ଯେତେ କ୍ରାଇମ୍ ଅଛି ତାର ଗୋଟେ ଇଣ୍ଟେନସନ୍ ଥାଏ, ମେନ୍ସରିଆ ଗୋଟେ ଥାଏ, ଉଦ୍ଦେଶ୍ୟ ଗୋଟେ ଥାଏ। ସେ ଉଦ୍ଦେଶ୍ୟ ନଥିଲେ କ୍ରାଇମ୍ଟା ଫୁଲଫିଲ୍ ହେଇପାରିବ ନାହିଁ, ତା ଡେଫିନେସନ୍ ଫୁଲଫିଲ୍ ହେଇପାରିବ ନାହିଁ। ତେଣୁକରି ପ୍ରତ୍ୟେକ କେସ୍ର, ପ୍ରତି ଅଫେନ୍ସର ଗୋଟେ ଲେଖା ଇଣ୍ଟେନସନ୍ ଥାଏ। ଏ ମର୍ଡ଼ରରେ ବିଭିନ୍ନ ପ୍ରକାର ମର୍ଡ଼ର ଅଛି। Murder for gain, murder for previous enmity, murder for sex, murder for previous dispute or political dispute, enmity, ଏ ବିଭିନ୍ନ ପ୍ରକାର ଥାଏ ଏଠି। ବା ସଡନ୍ ପ୍ରୋଭୋକେସନ୍ ବି ଗୋଟେ ମର୍ଡ଼ରର ଇଏ ଅଛି, ଇଣ୍ଟେନସନ୍ ଅଛି। ଏଇଗୁଡ଼ାକ ଇନ୍ ପ୍ରେଜେଣ୍ଟ କେସ୍ ଏଇଗୁଡ଼ା କିଛି କ୍ରାଇଟେରିଆ ଫୁଲଫିଲ୍ କରିପାରୁନାହିଁ। ଯଦି ଆମେ ସର୍କମଷ୍ଟାନ୍ସେସ୍କୁ ବିଚାର କରିବା, ପୂର୍ବ ଶତ୍ରୁତା କିଛି ନଥିଲା, ତା ପ୍ରତି କିଛି ରାଗ ତାର ନଥିଲା ଏବଂ ତା ପାଇଁ ତାକୁ ମାରିବା ଦ୍ୱାରା ସେ କିଛି ଗେନର ହେଉନଥିଲା, ବେନିଫିଟ୍ ହେଉନଥିଲା। ଆମେ ଗୋଟିଏ ଦିଗକୁ ଯିବା ଯେ ଆପଣ ଯେଉଁ କଥାଟି କହୁଛନ୍ତି ଅବିନାଶ ବାବୁ, ତାର ଗୋଟେ ସାଇକୋଲୋଜିକାଲ ଡିପ୍ରେସନ୍ ମଧ୍ୟରେ ସେ ଥିଲା ବୋଲି ଆପାତତଃ କିଛି ଆସୁଛି, ପ୍ରମାଣ ଆସୁଛି। ସାଇକୋଲୋଜିକାଲ ଡିପ୍ରେସନ୍ ଏବଂ ସାଇକୋଲୋଜିକାଲ ଇମ୍ବାଲାନ୍ସ ଏ ଦୁଇଟା ପ୍ରକାର ଅଲଗା କଥା। ଜଣେ ଯଦି ପାଗଳ ହେଇଯିବ, ଏଠି ଗୋଟେ ଆପଣ ଯେଉଁ ଉଦାହରଣ ଦେଉଥିଲେ ଯେ ଗୋଟେ ଜାଗାରେ କେଉଁଝରରେ ସେ ପାଗଳ ଅବସ୍ଥାରେ ମାରିକିନି ଖଣ୍ଡିଆ କରି ତାର ଶିଶୁ ପୁତ୍ରକୁ ମାରିଦେଲା। ଯଦି ଜଣେ ପାଗଳ ଇନସେଣ୍ଟ ପର୍ସନ୍, ସେ କିଛି କ୍ରାଇମ୍ କରିପାରେ ନାହିଁ, କାରଣ ତାର ବୁଝିବାର ଶକ୍ତି ନଥାଏ। କିନ୍ତୁ ଏଠି ଯେଉଁ ଲୋକଟା ଡିପ୍ରେସନରେ ଥାଏ, ତାର ବୁଝିବାର ଶକ୍ତି ଥାଏ। ଏଠି ସେ ହୁଏତ ଯେଉଁ ବେଶୀ ଈର୍ଷାନ୍ୱିତ ହୋଇ, ଈର୍ଷାପରାୟଣ ହୋଇ, ଡିପ୍ରେସନରୁ ତାର ଈର୍ଷା ହେଇଛି, ଈର୍ଷାପରାୟଣ ହେଇ ହୁଏତ ମାରିଥାଇପାରେ। ଏଇଟା ଗଲା, ଆମେ ମର୍ଡ଼ର ପାର୍ଟକୁ ଛାଡ଼ିଦେବା। ବର୍ତ୍ତମାନ ଅଦର ପାର୍ଟଟା ଯେଉଁ ଆପଣ କହିଲେ ଯେ ଏଗୁଡ଼ାକର କେମିତି how to prevent your child from this dangers, ଆଉ ବି ଭବିଷ୍ୟତରେ କାହିଁ କୌଣସି ପିଲାଙ୍କ ସହିତ ନ ହେବ। ଆପଣଙ୍କର ମନେ ଥିବ, କିଛି ଦିନ ପରେ ପୂର୍ବରୁ, ବୋଧେ 2 ବର୍ଷ ପୂର୍ବେ ଗୋଟେ କାର୍ଯ୍ୟକ୍ରମ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା ଆମ ପୋଲିସ ବିଭାଗ ତରଫରୁ। ସେ କାର୍ଯ୍ୟକ୍ରମର ନାଁ ଥିଲା ପରି। ସେଟା ହେଲା ସେକ୍ସୁଆଲ ଆବ୍ୟୁଜେସ୍ ଏଗନେଷ୍ଟ ଦି
ଚାଇଲ୍ଡ।
ଚାଇଲ୍ଡ, ପିଲାମାନଙ୍କ, ଛୋଟ ମହିଳା ପିଲାମାନଙ୍କ ପାଇଁ ଥିଲା, ଝିଅମାନଙ୍କ ପାଇଁ ଥିଲା କାର୍ଯ୍ୟକ୍ରମ। ଏବଂ ସେଥିରେ ଗୋଟେ ପରିସଂଖ୍ୟାନ ନିଆଯାଇଥିଲା ଯେ ଆପଣଙ୍କର ଯେତେ କ୍ରାଇମ୍ ଏଗନେଷ୍ଟ ଚିଲଡ୍ରେନ୍ ହେଉଛି, ଯେତେ ସଂଗଠିତ ହେଉଛି ଆପଣଙ୍କର କ୍ରାଇମ୍, ସେଥିରୁ 80% ହେଉଛି ନିଜ ପରିବାରର ଲୋକ କିମ୍ବା ନିଜେ ଜାଣିଥିବା ଲୋକ କିମ୍ବା ଜଣାଶୁଣା ଲୋକ କିମ୍ବା ପିଲାଟି ତାଙ୍କ ସଂସ୍ପର୍ଶରେ ନିଶ୍ଚୟ ଆସିଥିବ। ସେଇମାନେ ଯେଉଁମାନେ ପିଲାଙ୍କର ସଂସ୍ପର୍ଶରେ ଆସନ୍ତି, ସେମାନେ ଜାଣିପାରନ୍ତି ଯେ ପିଲାଟି ତାଙ୍କ ପ୍ରତି ଦୁର୍ବଳତା ଡେଭଲପ୍ କରେ। ସେ କୋମଳମତି ଶିଶୁଟିଏ, ସେ ଜାଣିନଥାଏ, ତା ଭିତରେ ରାଗ ନଥାଏ, ଅହଙ୍କାର ନଥାଏ, ଅଭିମାନ ନଥାଏ, ଭଲ ମନ୍ଦ ବିଚାର ଭେଦ କରିବାର ତା ଭିତରେ ତା ମନରେ କିଛି ନଥାଏ।
ତେଣୁ ଏଇ ଯେଉଁ 80% ବର୍ତ୍ତମାନ ସମୟରେ, ସାର୍, ସମୟ ସରିଲାଣି, ଆମକୁ ଆଲୋଚନାକୁ ରଖିବାକୁ ପଡ଼ିବ।
ତାକୁ କିଏ ଟିକେ।
କୋଉଠି ନା କୋଉଠି ପଡ଼ୋଶୀ, ଚିହ୍ନା ପରିଚୟ, ଏଇ ଭିତରେ ହିଁ ଏଭଳି ବଡ଼ ହିଂସାକାଣ୍ଡ ଘଟିଥାଏ ବା ଏଭଳି ଏକ ଅପରାଧ ଘଟିଥାଏ, ଯାହା ପରି ଓଡ଼ିଶା ପୋଲିସର ଏକ ବଡ଼ କାର୍ଯ୍ୟକ୍ରମ ଥିଲା, ସେଇ ଯେଉଁ ପରିସଂଖ୍ୟାନ ରହିଥିଲା ଯାହା ଶ୍ରୀଯୁକ୍ତ ଦାସ ଦେଉଥିଲେ। ଠିକ୍ ଅଛି, ସମୟ ସରିଲାଣି, ଆମକୁ ରଖିବାକୁ ପଡ଼ିବ ଆଲୋଚନାକୁ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ଆମ ସହିତ ଥିଲେ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଏବଂ ଅରୁଣ ସାହୁ ଥିଲେ ମୋ ସହଯୋଗୀ। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ପଡ଼ୋଶୀ ପିଶାଚିନୀ ଆଜିର ପ୍ରସଙ୍ଗ ଥିଲା। ତେବେ ପୁଲିସ ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସର କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ରହିବ ଏବଂ କେତେ ଶୀଘ୍ର ସେମାନେ ଘଟଣାର ପର୍ଦ୍ଦାଫାଶ କରିବେ, ତା ଉପରେ ରହିବ ସମସ୍ତଙ୍କ ନଜର। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।